Welcome to back my YouTube channel. ଆଜି ଆମେ କରିବା ବଟନ୍ ଛତୁ ତରକାରୀ। ତ ସେଥିପାଇଁ ଏଇଠି ମୁଁ ଛତୁକୁ କାଟି ନେଇଛି, ମାନେ ବଟନ୍ ଛତୁକୁ ଏଇଭଳି ସେପ୍ରେ କାଟି ନେଇଛି। ଏଇଭଳି ତାକୁ ଧୋଇକି କାଟି ନେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଦେବା ଯିବା। ଏଠି ଆମେ ଡାଲଚିନି, ପୋସ୍ତକ ଆଉ ଧନିଆ, ଜିରା, ପିଆଜ ଇତ୍ୟାଦିକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ରଖିଦେଇଛୁ। ଆଉ ଏପଟେ ଆମେ ଛତୁକୁ ଭାଜୁଛୁ, ଦେଖିପାରୁଥିବେ ଆପଣମାନେ। ହଳଦୀ ପକେଇକି ଆମେ ବଟନ୍ ଛତୁକୁ ଭାଜି ଦେଉଛୁ। ଦେଖନ୍ତୁ, ଏଠି ପାଣି ବି ତାର ବହୁତ ବାହାରିଲାଣି। ଆଉ ଏଇଠି ଆମେ କାଟି ରଖିଛୁ ଆଳୁ, ଆଉ ଏଇଠି ପିଆଜ ଆଉ ଟମାଟୋ ବି ରଖିଛୁ ଚୁନ ଚୁନ କରି କାଟିକି। ଦେଖନ୍ତୁ, ଏଇଠି ଆମ ଛତୁ ହେଇ ଆସିଲାଣି, ଦେଖିପାରୁଥିବେ ସିଝିଗଲାଣି। ଏଠି ପାଣି ବି ସବୁ ପଳେଇଲାଣି। ଏଇଠି ଏବେ ଆମେ ଆଳୁକୁ ଭାଜିବାକୁ ଯିବୁ। ସେଥିପାଇଁ ଏଇ କଡ଼େଇରେ ଆମେ ସୋରିଷ ତେଲ ପକାଇ ସାରିଛୁ। ଏବେ ଆଳୁ ପକାଉଛୁ। ସିଝିବା ପାଇଁ ଟିକେ ଲୁଣ ପକାଇଦେବୁ। ଟିକେ ହଳଦୀ ଗୁଣ୍ଡ, ତାପରେ ଘାଣ୍ଟି ଦେଇକି ଆମେ କିଛି ସମୟ ପାଇଁ ଏହାକୁ ଛାଡ଼ିଦେବୁ ଭାଜି ହେବା ପାଇଁ। ଏବେ ଆମେ ଛାଡ଼ିଦେବୁ। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇସାରିଛି। ଆଳୁ ଯେଉଁ ଆମେ ଭାଜୁଥିଲେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏଠି କଡ଼େଇକୁ ଗରମ ବସେଇ ସାରିଛୁ। ଏବେ ଆମେ ତା ଦେହରେ ସୋରିଷ ତେଲ ଦେବୁ। ସୋରିଷ ତେଲ ଦେଇଦେଲୁ। ଏବେ ଆମେ ଫୁଟଣ ପକାଇବୁ। ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଦେବା। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ ଯେଉଁ ମସଲାଟାକୁ, ସେଇଟା ଏବେ ଆମେ ଦେଲୁ। ଏବେ ଆମେ ଲୁଣ ଦେଲୁ ସ୍ୱାଦ ଅନୁସାରେ। ଏବେ ଆମେ ସବୁ ଗୁଣ୍ଡ ମସଲା ଦେବୁ, ମାନେ କହିବାକୁ ଗଲେ ହଳଦୀ, ଲଙ୍କାଗୁଣ୍ଡ ଇତ୍ୟାଦି। ଲଙ୍କାଗୁଣ୍ଡ, ଏବେ ଆମେ ଟମାଟୋ ପକାଇଲୁ। କିଛି ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବୁ ଟମାଟୋକୁ ସିଝିବା ପାଇଁ। ଦେଖନ୍ତୁ, ଆମ ମସଲା କଷି ହେଇଗଲା। ଆମେ ଆଳୁ ମଧ୍ୟ ପକାଇଦେଲୁ।
ଏବେ ଆମେ ଏହାକୁ ଗୋଳାଇ ନେଲୁ। ଏବେ ଆମେ ଏଥିରେ ପାଣି ଦେଇଦେବୁ। ଆମ ତରକାରୀ ଏବେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଭାଜି ରଖିଥିବା ଛତୁକୁ ପକାଇଦେବା ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ ଅଫ୍ କରିଦେବି। ତାପରେ ଖାଇଲା ବେଳେ କେମିତି ଟେଷ୍ଟି ହେଇଛି, ମୁଁ ଆପଣମାନଙ୍କୁ ଜଣେଇବି।
ଦେଖନ୍ତୁ, ଆମ ତରକାରୀ ହେଇସାରିଛି। ମୁଁ ଏବେ ଟେଷ୍ଟ କରିବାକୁ ଆସିଛି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଘରେ ତିଆରି କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଏଇଟା କେମିତି ଲାଗିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Thank you, ରହୁଛି, ଧନ୍ୟବାଦ।